ଗ୍ରାଉଣ୍ଡରେ କାମ କରୁନାହାନ୍ତି ସରକାରୀ ଅଧିକାରୀ, ଆଉ ବଦନାମ ହେଉଛନ୍ତି ସରକାର। ଏମିତିରେ ଆଜି ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ ଯୋଗାଣ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ ଓ ସଚିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଧାନ କଟନୀ ଛଟନୀ କରୁଛନ୍ତି ସେମାନେ ସାବଧାନ ହୋଇଯାଆନ୍ତୁ। ପୂର୍ବ ରୋଗକୁ ବନ୍ଦ କରିବା ପାଇଁ ପଡ଼ିବ, ଆଗକୁ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ସେଭଳି ଧାନ କିଣାରେ ଅବହେଳା କରିଥିବା ଯୋଗାଣ ଅଧିକାରୀଙ୍କୁ କଡ଼ା ଟ୍ୟୁସନ କରିଥିଲେ ଯୋଗାଣ ସଚିବ। କହିଥିଲେ, ଅଧିକାରୀମାନେ ରିଆକ୍ଟିଭ ନ ହୋଇ ପ୍ରୋ-ଆକ୍ଟିଭ୍ ହୁଅନ୍ତୁ, କଳାବଜାରୀଙ୍କ ଉପରେ ତୁରନ୍ତ ଆକ୍ସନ ନିଅନ୍ତୁ। ଇ କେୱାଇସିକୁ 100% କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଟାର୍ଗେଟ ଦେଇଛନ୍ତି ଯୋଗାଣ ସଚିବ।
ଆପଣ କଣ ଜାଣିନାହାନ୍ତି? ଭଦ୍ରକ ସିଏସଓ।
ଭ୍ରଷ୍ଟାଚାର ଠାରୁ ଦୂରରେ ରୁହ, ସ୍ୱଚ୍ଛତା ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଗ୍ରାଉଣ୍ଡରେ ଠିକ୍ ଭାବେ କାମ କରୁନାହାନ୍ତି ଅଧିକାରୀ, ଆଉ ବଦନାମ ହେଉଛନ୍ତି ସରକାର। ତେଣୁ ଆଜି ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ ଓ ସଚିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଏବେ ବି ଧାନ କିଣାରେ କଟନୀ ଛଟନୀ ହେଉଛି। ଯିଏ ବି କଟନୀ ଛଟନୀ କରାଉଛନ୍ତି ସାବଧାନ ହେଇଯାଆନ୍ତୁ। ଆଗକୁ କଟନୀ ଛଟନୀ କଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବର ଏହି ରୋଗକୁ ବନ୍ଦ କରିବାକୁ ପଡ଼ିବ। କୌଣସି ଅଫିସର ଯଦି ମିଲରଙ୍କ ସହ ଯୋଗାଯୋଗ କରୁଥିବେ ତାହେଲେ ସେମାନଙ୍କ ବିରୋଧରେ ନିଆଯିବ ଆକ୍ସନ। ବିଧାୟକ ସାଂସଦମାନେ ଆପଣମାନଙ୍କୁ ସହଯୋଗ କରିବାକୁ ରାଜି ଅଛନ୍ତି। ଜନପ୍ରତିନିଧିମାନେ ଅଫିସକୁ ଆସିଲେ ସେମାନଙ୍କୁ ସମ୍ମାନ ଦେବେ ଅଧିକାରୀ। ସାଧାରଣରେ କୌଣସି ପ୍ରକାର ପ୍ୟାନିକ୍ ସ୍ଥିତି ପ୍ରତି ସତର୍କ ରହିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ଯୋଗାଣ ମନ୍ତ୍ରୀ। ଏଥିସହ ଲାଭଖୋର ବେପାରୀଙ୍କ ପ୍ରତି ଦୟା ମନୋଭାବ ଛାଡ଼ି ସେମାନଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ।
ସ୍ୱଚ୍ଛ ଶାସନ ଦେବା, ନିର୍ମଳ ଶାସନ ଦେବା, ସେଇଟାକୁ ମଧ୍ୟ ଆମେ ଜାରି ରଖିବା। ସାମାନ୍ୟତମ ଭ୍ରଷ୍ଟାଚାର ଦୁର୍ନୀତି ଜମା ବରଦାସ୍ତ କରିହେବ ନାହିଁ। ମିଡିଲ୍ ମ୍ୟାନ୍ ମାନଙ୍କର ରାଜ ଆମେ ଖତମ କରିଦେବୁ। କୌଣସି କଟନୀ ଛଟନୀ ହେବ ନାହିଁ। ଆଜି ସମସ୍ତଙ୍କୁ ଏ ପ୍ରକାର ଆଉ ନିର୍ଦ୍ଦେଶ ଦିଆଯାଇଛି।
ସେହିଭଳି ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ ଉପସ୍ଥିତ ଥିବା ଯୋଗାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ ମଧ୍ୟ କାର୍ଯ୍ୟରେ ଅବହେଳା କରିଥିବା କିଛି ଯୋଗାଣ ଅଧିକାରୀଙ୍କୁ ଗୋଟି ଗୋଟି କରି ଟ୍ୟୁସନ କରିଥିଲେ।
ହାଉସର ଷ୍ଟାଣ୍ଡିଂ କମିଟି କହିଲା, ଆମେ ଚିଠି କଲେ, ଆମେ କେତେ ମିଟିଂରେ କହିଲେ, କିନ୍ତୁ ଆପଣ କୋଉଠି ଲେଖା ପଢୁନାହାନ୍ତି ବୋଧେ।
ଧାନ କିଣାରେ ଏସ୍ଏଚ୍ଜି ନିୟୋଜିତ କରିବା କାରଣରୁ ଭଦ୍ରକ ସିଏସ୍ଓଙ୍କୁ ପ୍ରଶ୍ନ କରିଥିଲେ ଯୋଗାଣ ସଚିବ। କହିଥିଲେ, ଧାନ କିଣାରେ ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯିବାର କୌଣସି ବ୍ୟବସ୍ଥା ନାହିଁ। ସେମିତି କଲେ ଅଫିସରଙ୍କ ଦରମାରୁ ପଇସା କଟିବ। ଅଫିସରମାନେ ବିଭାଗୀୟ ଚିଠିର ଉତ୍ତର ଦେଉନଥିବାରୁ ମଧ୍ୟ ଅସନ୍ତୋଷ ଝାଡ଼ିଥିଲେ ସଚିବ।
ଭଦ୍ରକ ସିଏସଓ, ଆମେ ଚିଠି କଲେ, ଆମେ କେତେ ମିଟିଂରେ କହିଲେ, କିନ୍ତୁ ଆପଣ କୋଉଠି ଲେଖା ପଢୁନାହାନ୍ତି ବୋଧେ। ଆପଣ ଜାଣିନାହାନ୍ତି କି ଆଉ ଏସଏଚଜି କୁ ଇନଭଲ୍ଭ କରିବାର ନାହିଁ, ଆଉ କଲେକ୍ଟରଙ୍କୁ ବି ଆପଣ ଭୁଲ କଥା କହୁଛନ୍ତି। କହିବା ସତ୍ତ୍ୱେ
ସେଭଳି ଜଗତସିଂହପୁର ସିଏସ୍ଓଙ୍କୁ ଚାଉଳ ଡେଲିଭରିରେ ବିଳମ୍ବ ନେଇ ତାଗିଦ କରିବା ସହ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଥିଲେ।
ଆପଣମାନେ ପଢିବେ ନାହିଁ, ଚିଠି ପଢିବେ ନାହିଁ, ଯଦି କନଫ୍ୟୁଜନ ଅଛି କାହା ସାଙ୍ଗରେ କଥା ହେବେ ନାହିଁ।
ବଲାଙ୍ଗୀର ଓ ଢେଙ୍କାନାଳ ସିଏସ୍ଓଙ୍କୁ ମଧ୍ୟ ତାଗିଦ କରିଥିଲେ। କୋରାପୁଟ ଚାଷୀଙ୍କ ଯାଞ୍ଚ ପ୍ରକ୍ରିୟାରେ ବିଳମ୍ବ ପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ସଚିବ।
35 ଦିନର ବା 40 ଦିନର ସିଜନ ଅଛି, 30 ଦିନ ଜୁନରେ ଆଉ ରହିଲା, ଏ ମାସର 10 ଦିନ ରହିଲା।
ଏହାଛଡ଼ା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ସମୟରେ ଯୋଗାଣ ଅଧିକାରୀମାନେ କୌଣସି ନିର୍ଦ୍ଦେଶକୁ ଅପେକ୍ଷା ନ କରି କଳାବଜାରୀଙ୍କ ବିରୋଧରେ ତୁରନ୍ତ ଆକ୍ସନକୁ ଆସିବାକୁ କହିଥିଲେ ଯୋଗାଣ ସଚିବ। ସେହିଭଳି ରାସନ କାର୍ଡ ପାଇଁ ବର୍ତ୍ତମାନ ସୁଦ୍ଧା 97% ଇ କେୱାଇସି ସରିଥିବା ବେଳେ ଏହାକୁ 100% କରିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ସଚିବ।
ସ୍ୱଚ୍ଛତାକୁ ବଜାୟ ରଖିବାର ଅଛି। ଯଦି ସ୍ୱଚ୍ଛତା ଆପଣ ବଜାୟ ନ ରଖିବେ ତାହେଲେ ଅସୁବିଧାରେ ପଡ଼ିବେ। କଣ୍ଡକ୍ଟ ରୁଲ୍ସକୁ ଆପଣମାନେ ଧ୍ୟାନରେ ପଢି ଦିଅନ୍ତୁ। If you violate any conduct rules, ଆମେ ପଛେଇବୁନି ଆପଣଙ୍କ ଅଗେନଷ୍ଟ ଆକ୍ସନ ନେବା ପାଇଁ।
ଗ୍ରାଉଣ୍ଡ ଜିରୋରେ ଯୋଗାଣ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱ ଠିକ୍ ଭାବେ ପାଳନ କରୁନଥିବାରୁ ସାଧାରଣ ଜନତାଙ୍କ ଭିତରେ ଅସନ୍ତୋଷ ରହୁଛି। ଏହାକୁ କିଭଳି ପ୍ରଶମିତ କରାଯାଇପାରିବ, କିଭଳି ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରିବ, ଜନସାଧାରଣ ସରକାରୀ ଯୋଜନାର ସୁଫଳ ପାଇପାରିବେ, ସେ ନେଇ ଯୋଗାଣ ଅଧିକାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ବୁଝାଇ ଦେଇଥିଲେ ଉଭୟ ମନ୍ତ୍ରୀ ଓ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।